ସାଙ୍ଗମାନେ, ଶୁଭ ସକାଳ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଏପଟେ କାଲି ରାତିରୁ ଝିପି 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 ମେଘ ବର୍ଷା ଲାଗି ରହିଛି। ଅଳ୍ପ ଅଳ୍ପ ମେଘ ବର୍ଷା ହେଉଛି, କିନ୍ତୁ କିଛି ସମୟ ଛାଡ଼ିକି ପୁଣି ଝିପି ଝିପି ମେଘ ଲାଗି ରହିଛି। ସକାଳେ ଆଜି ମଧ୍ୟ ବର୍ଷା ଟିକେ ହେଇଯାଇଛି, ଏବେ ଟିକେ ଛାଡ଼ିଛି। ମୁଁ ଯାଉଛି ସକାଳୁ ସକାଳୁ ସାର୍ଙ୍କ ଦୋକାନକୁ। ଆଜି ଲାଗୁଛି ଆଜି ଦିନସାରା ଟିକେ ଟିକେ ବର୍ଷା ଲାଗି ରହିବ। ଦେଖାଯାଉ କ'ଣ ହେଉଛି। ପାଣି ଆମର ଏପଟେ ନିହାତି ଆବଶ୍ୟକ ଅଛି, ବର୍ଷାଟା ନିହାତି ଆବଶ୍ୟକ ଅଛି। ବହୁ ଢିପା ଜମି ଏବେ ମଧ୍ୟ ବିଲ କାମ ହେଇନି। ଆମର ଏପଟେ କେନାଲ ମଧ୍ୟ ନାହିଁ। ସେପଟେ କେନାଲ ଅଛି, ସେପଟେ ଚାଷ କାମ ପ୍ରାୟ ସରିସାରିଲେଣି, କିନ୍ତୁ ଆମର ଏପଟେ ବହୁ ଢିପା ଜମି ଅଛି ଯେଉଁଗୁଡ଼ାକି ଚାଷ ହେଇନି। ବର୍ଷା ଏ ବର୍ଷ କମ୍ ଅଛି ହେଇଛି, ତେଣୁ ବର୍ଷା ବହୁତ ଆବଶ୍ୟକ।
ସାଙ୍ଗମାନେ, ଏଠି ଦେଖନ୍ତୁ କେମିତି କୁକୁରମାନେ ମୁଁ ଆସିଲା ବେଳକୁ ପହଞ୍ଚିଗଲେଣି। ତିନି ଚାରିଟି କୁକୁର ଡେଲି ସେ ସକାଳ ସନ୍ଧ୍ୟା ମୁଁ ଆସିଲା ମାନେ ଦୋକାନକୁ, ସାର୍ଙ୍କ ଦୋକାନ ଏଇଠି ପାଖରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ। ଆଉ ତ ମୁଁ ଆସିଲା ମାନେ ସେମାନେ ଆସି ପହଞ୍ଚିବେ, ମୋତେ ବହୁତ ହଇରାଣ କରନ୍ତି। 5 ଟଙ୍କିଆ 5 ଟଙ୍କିଆ ବିସ୍କୁଟ ସବୁ ସେମାନେ ଖାଇଲା ପରେ ଯାଇକି ଯିବେ। Sir, good morning. ଏବେ ମୁଁ ବିସ୍କୁଟକୁ ଆଣିକି ସେମାନଙ୍କୁ ଦେବା ଆରମ୍ଭ କଲି। ଦେଖନ୍ତୁ, ସେମାନେ ଖାଇ ଦେଇକି ପଳେଇବେ। ଯେତେ ସମୟ ନ ଦେଇଥିବି ସେ ମୋତେ ଛାଡ଼ିବେନି। ଇଏ ଚାଲିଛି ଏଭଳିଆ ଡେଲି, ଆଉ କ'ଣ କରିବା। ସାର୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି?
କ୍ଷୀଣ ବର୍ଷା।
ସେ କ୍ଷୀଣ ବର୍ଷା ନୁହେଁ କି?
କ୍ଷୀଣ ବର୍ଷା। ଋତୁଚକ୍ରର ପରିବର୍ତ୍ତନ ହେଉଛି, ପ୍ରକୃତି ତାର ବିବିଧତା ଦେଖାଉଛି। କ'ଣ କରିବା?
ରାତିରେ ଟିକେ ହେଇଥିଲା ବୋଧେ କାଲି?
ରାତିରେ କାଲି ଟିକେ ବର୍ଷା ହେଇଛି।
ଆଉ ଖଣ୍ଡା ହରକା କୁଆଡ଼େ ଗଲେ?
ଖଣ୍ଡାବୁ ବର୍ତ୍ତମାନ ଶ୍ରୀରାମପୁର ଯିବ। ସେ ମୋତେ କହିଲା, ମୁଁ ଗାଁକୁ ଯିବି, ଶ୍ରୀରାମପୁର ଯିବି।
କାହିଁକି?
କ'ଣ ପାଇଁ ନା ସେ ପୋଖରୀରେ ତାଙ୍କର ଯୋଉ ମାଛ ଛଡ଼ା ଯିବ, ସେ ନେଇକି ସେ ଯିବ। ସେ ମାଛ ଚାଷୀ, ବର୍ତ୍ତମାନ ବିଶିଷ୍ଟ ମାଛ ଚାଷୀ। ତେଣୁ ମାଛ ଚାଷ ସମ୍ପର୍କୀୟ ନେଇ ସେ ଯିବ, ଗାଁକୁ ଯିବ। ଆଉ କ'ଣ କହିବି, ଏ ତ ଘଟଣା। ମୁଁ ତାଙ୍କୁ କହିଲି ପବିତ୍ର ଜଗନ୍ନାଥ ଧାମ, ଆମର ଏଟା ବଡ଼ ସାଇଟା ହେଲା ପବିତ୍ର ଜଗନ୍ନାଥ ଧାମ। ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମର ବଡ଼ଦାଣ୍ଡ ଅଛି। ଆପଣ ଜଗନ୍ନାଥ ଧାମ ଛାଡ଼ି ଆପଣ ଯିବେ ଶ୍ରୀରାମପୁର, ପ୍ରଭୁ ରାମଚନ୍ଦ୍ରଙ୍କ ପୀଠ। ଆଉ ଶ୍ରୀରାମପୁର ଯିବେ, ଯାଆନ୍ତୁ, ଆପଣଙ୍କର ମଙ୍ଗଳ ହଉ।
ଆଉ ଆପଣଙ୍କ ସହିତ ତ ଆଉ କିଏ ଜଣେ ଆସେ?
ଆଉ ଆମର ବାରିକ ବାବୁ ଅଛନ୍ତି।
ହଁ, ସେ
ବାରିକ ବାବୁ ଆଗକୁ ଆଗେଇ ଯାଇଛନ୍ତି। ଆମେ କିଛି ବାଟ ଗଲା ପରେ ତାଙ୍କ ସହିତ ଦେଖା ହବ। ଆମେ ବାରିକ ବାବୁ, ଆପଣ, ମୁଁ, ତିନି ଜଣ ଆମେ ପୁଣି ମର୍ଣ୍ଣିଂ ୱାକରେ।
ଟିକେ ଏବେ ମେଘ ଛାଡ଼ିଛି, ତେଣୁ ଆମେ ମର୍ଣ୍ଣିଂ ୱାକ୍ରେ ଚାଲିଛୁ। ସେ ଆମ କଡ଼ରେ ଅଛନ୍ତି ଆମର ପରିଡ଼ା ସାର୍, ବିଶିଷ୍ଟ ଶିକ୍ଷାବିତ୍। କି ଆମର ଭିଣେଇ ବାବୁ ଯାଇଥିଲେ ବୋଧେ ମର୍ଣ୍ଣିଂ ୱାକ୍ରେ, ସିଏ ଆସୁଛନ୍ତି। ଆମର ହୁର୍ସି ଭିଣେଇ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆମ ଭିଣେଇ ମର୍ଣ୍ଣିଂ ୱାକ୍ କରିବାଟା।
ହୃଷିକେଶ ବେହେରା ନା?
ହଁ, ନାମ ତାଙ୍କର ହୃଷିକେଶ ବେହେରା। ସିଏ ମର୍ଣ୍ଣିଂ ତାଙ୍କ ପାଖରୁ ଶୁଣିବା।
ଆମେ ଟିକେ ଶୁଣିବା।
କୁଆଡ଼େ ଯାଇଥିଲେ ମର୍ଣ୍ଣିଂ ୱାକ୍? ଏବେ କଲଣି କି ତୁମେ ସେଇଠି ହବ?
ଟିକେ ଟିକେ।
ହଁ, କରୁଛ? ଡେଲି ଯାଉଛ ନା?
ହଁ, ଡେଲି।
ହଁ, ଡେଲି ଯାଉଛ?
ଏଇ ଏଠି ଆସେ, ଘୁରିଯାଏ।
ହଁ, ଆଉ ମୋତେ ଫୋନ୍ କରି ଡାକୁନ, ସାଙ୍ଗରେ ଯାଆନ୍ତେ ଆମେ ଶଳା ଭିଣେଇ।
ନା।
ହଁ ଆଜ୍ଞା।
ନା, ତମେ ହେଲେ ସାମ୍ବା।
ହଁ।
ତମେ ସାମ୍ବାଳୁଆ।
କି ବେ ହୁର୍ସି, ମୋ ହୁର୍ସି ଭିଣେଇଠୁ କିଏ ଆଗେଇ ଯିବ ନା?
ନା, କେହି ପାରିବେନି।
ଏ ମଜାଟା ହେଟା ପରା।
ଏ ମା।
ହେଁ, ଆଉ ସେ ଆମକୁ କହିବେ ଦେଖ ତୁମ ଚାଷ ମାନେ ଦେଖ, ମାନେ କେଡ଼େ କଥା, ମାନେ ଏଠି ଯାହା ତ କଲେ କଲେ, ଏଠି ଯାଇକି କରିଦେଇଛନ୍ତି ଚାଷ।
ଗାଁରେ ଯାଇ ଚାଷ କରିଦେଇଛନ୍ତି।
ଚାଷ ମାନେ ହଁ, ମୁଁ ଦିନ ଦେଖୁଛି ତାଙ୍କ ବିଲକୁ ଆଉ।
ଆଚ୍ଛା ଆଚ୍ଛା।
ମୋତେ ଖର୍ଚ୍ଚ ଦେବା କଥା ଆହୁରି।
ନା, ଡେଲି ସେଟା ପରିଦର୍ଶନ କରିବା ଦରକାର।
ଦରକାର, ଆନନ୍ଦ ମିଳିବ ସେଠି।
ଏ ମାନେ କିଛି କୁହନା, ରାସ୍ତାଟା ଏଣ୍ଡ ଯେଠି ହେଇଛି, ଏଇ।
ରାସ୍ତାଟା ଯେଠି ଏଣ୍ଡ ହେଇଛି, ତାଙ୍କ ବିଲଟା ସେଠି। ଗୋଟେ ବିଲ ପରେ ବୋଧେ ନା?
ନା।
ଲାଗିଛି ତ? ହୁଁ, ଲାଗିଛି। ସେଟା ଭଲ ହେଇଛି ନା?
ଏବେ ତ ଲାଷ୍ଟ ରୁଆ ହେଲା, ମାନେ ପାଣି ପାଣି ଥିଲେ, ପାଣି ଥିଲେ।
ଏ ଲେଟ୍ କେନେ କଲ?
କରିବା ନା ଆଉ କେମିତି?
ଆରପାରିଟା ହେଇ ଭଣଗା ପଟରେ ତାଙ୍କର କେନାଲ ଅଛି ପାଣି।
କେନାଲ ପାଣି ଯଦି ଅଛି ସେଠି ବହୁତ।
କେନାଲ ପାଣି ଅଛି ତାଙ୍କର, ହେଇଗଲା।
ସେଇଠି ମୁଁ କରୁଛି ଚାଷ, ଦେଖୁନ ଯାଇକି ଟିକେ ପରିଦର୍ଶନ।
ଆର ପଟରେ କରିଛ କି ତୁମେ? ଆର ପଟରେ ନା?
ଏଇ ଧାନ ଦିଆଟା ପରିବା ଚାଷ ହଉଥିଲା, ସେଟା ଧାନ ଚାଷ ହେଇଛି।
କୋଉଠି?
ହେଁ?
କୋଉଠି?
ଏଇଠି।
ଓ, ଏଇଠି ଚାଷ କରୁଛ ଧାନ?
ଧାନ ଦେଖିବ ଯାଇକି, ଧାନ କେରକ ହେଇଛି। ଲାଇନ୍ ପଳେଇଲା, ମାନେ ବର୍ଷା ପାଣି ତ ହେଲାନି। ବର୍ଷା ପାଣି ହେଲା ପରେ ଯାଇକି ସେଠି ଇଏ କରାଗଲା। ହଉ ହଉ, ଯାଅ।
ବର୍ତ୍ତମାନ ହୁର୍ସି ଭିଣେଇ ଡାକିଛନ୍ତି ତାଙ୍କ ଏଇ ପାଖ ଘର ପାଖ ବିଲଗା ଦେଖିବା ପାଇଁ, କେମିତି ଚାଷ ହେଇଛି। କିସ କହିଲା?
ପଇସା ପତ୍ର ଛାଡ଼।
ଏ ତ ବଢ଼ିଆ ହେଇଛି, ପୁରା ମଚମଚିଆ ହେଇଛି। ଆଉ ଏ ବହୁତ ଆଗୁଆ କରିଛ।
ଏଟା ଠିକ୍ ଟାଇମ୍ରେ ହେଇଛି ପରା।
ହଁ, ଠିକ୍ ଟାଇମ୍ରେ ହେଇଛି। ଇଏ ସାର ଖତ ଠିକ୍ ପଡ଼ିଛି।
ଏଇ ଜାଗାଟା ଯୋଉ ଜାଗାଟା ନା।
ଜାଗାଟା ବି ଜୋର ଜାଗାଟା। ଆଉ ଏଇଟା କି ଧାନଟା?
ଏଟା କାବେରୀ।
କାବେରୀ ଭଲ ହୁଏ ନା?
ନୂଆ ତ କରିଛି ଏ ବର୍ଷ।
ହଁ ନା? ଏ ହଁ, ସେଇଠି ପାଖରୁ।
ସେ ବାଡ଼ ପାଖରୁ।
ସେ ବାଡ଼ ପାଖରୁ।
ଇଆଡ଼େ ଚାଲିଗଲା।
ଚାଲିଗଲା। କେତେ ଟଙ୍କା କରିଛ ଏଟା?
ଏଇଟା 2 ମାସ।
2 ମାସ। ଏ ହେଉଛି କାବେରୀ ଧାନ। ଧାନ ଭଲ ହେଇଛି, ବହୁତ ଭଲ ହେଇଛି। ଏଇଆ କାର? ଏଇଆ ବି ତୁମର?
ହଁ, ଏଇଟା ତଳା ଗାଡ଼ିଟା ଥିଲା ପରା।
ଏବେ ତୋଳା ଗାଡ଼ିଟା ଥିଲା, ପଛରେ କରିଛ ଏଇଆ। ଏଇଟା ଟିକେ ସାର ଟିକେ ଖତ ଟିକେ।
ହେଇଛି ଯେ ସେ ତାର ଇଏ ଧରି।
ହୁଁ ହୁଁ ଆଚ୍ଛା, 2 ମାଣ ହେଲେ ତ ସେଗା ବି ତୁମର ନା?
ନା, ଏଇ ଲାଇନଟା ଏଇ।
କେବଳ ଏଇ ଲାଇନଟା?
ୟା ପର ଲାଇନଟା ଚାଲିଗଲା ଅଷ୍ଟଗଛ।
ହଁ, ଜଣା ପଡ଼ୁଛି। ଆଉ ତୁମ ବିଲ ଜାଗା ଜଣା ପଡ଼ିଯାଉଛି ଏଠି।
ଏଇଟା ଚାଲିଗଲା ଏମିତି ବୁଲି ଆସିଲା।
ହଁ, ସେ ଉଞ୍ଚା ଯେତିକି ଅଛି ଆଉ। ନା, ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଝାଡ଼ ବି ମିଳିଛି ଭଲ, ନୁହେଁ?
ହଁ, ଯାହା ଏ ବର୍ଷ ପାଇଁ ନହେଲେ ଆଉ ଟିକେ ହେଇଥାନ୍ତା। ଏଇଗା ମୋର ଠିକା ରୁଆ ଦେଖ। ଠିକା ରୁଆ, ଠିକା ଉଠା, ଠିକା ରୁଆ। କି ସବୁ ଖରାପ ଲେଖି?
ନା, ଠିକ୍ ଅଛି।
ଆଉ ଆମେ ତ ସେ ଧାଡ଼ି ରୁଆ, ଦଉଡ଼ି ପକା ରୁଆ, ସେଗୁଡ଼ିକ ଆମେ ପାରୁ।
ନା, ସେଟା କରିହେବନି, ସେଟା କରିହେବନି। ଇଏ ଦେଖନ୍ତୁ ଘଣ୍ଟଶିଳା ଗ୍ରାମ। ଘଣ୍ଟଶିଳା ଗ୍ରାମର ପାହାଡ଼ ତଳେ ସୁନ୍ଦର, କେତେ ସୁନ୍ଦର ଧାନ ବିଲ ସବୁ ରହିଛି। ଏପଟେ କେନାଲ ବହିଯାଇଛି। ସୁନ୍ଦର ପରିବେଶ, କେତେ ଭଲ ଲାଗୁଛି ଦେଖନ୍ତୁ। ହୁଡ଼ିଟିଏ ଅଛି, ହୁଡ଼ି ତଳେ ସବୁ ଧାନ ବିଲ ରହିଛି। ସୁନ୍ଦର ସବୁଜ ଧାନ କ୍ଷେତ। ତୁମର ଜମି ଅଛି ନା? ଅଛି। କେତେ?
1 ଏକର ସବୁ।
କେମିତି ହେଇଛି ଧାନ?
ଧାନ ଏଇ ରୁଆ ସରିଛି ଆଉ।
ସରିଛି?
ଆଜ୍ଞା।
ତାହେଲେ ତୁମ ଏରିଆରେ ସବୁ ସରିଗଲା ନୁହେଁ?
ହଁ।
ଏ କେନାଲ ପାଣି ଅଛି ବୋଲି ସାରିଦେଲ ନା କ'ଣ?
ହଁ।
ଆମର ସିଆଡ଼େ ସରିଛି ନା ସରିନି ତ ନୀଳ ଭାଇ?
ଏ ଗଙ୍ଗାଟାକୁ ଏଇ ଇଏରେ ଏଇ ମୋଟା ସାହି ଆଗରେ ପୋଲ କରିକି ପାରେଇ ଦିଏ।
ଆମର ସିଆଡ଼େ ବହୁତ ଜମି ଇଏ ହେଇଗଲା।
ବାକି ଛାଡ଼ିଆ ସେଇ ଆର ପଟଟା ପୁରା ହେଇଗଲା, ସିଆଡ଼େ ଢିପା ଫିପା ସବୁ।
ନାଇଁ, ଏଠି ଆଉ ଧାନ ମରିବନି।
ନା।
ଏଠି ଧାନ ମରିବନି।
ଏଇଟା କେନାଲ ଦେଇକି ଟିକେ ପାରି ଯାଉଛି।
ମେଘ ହବ ନା ହବନି? ହଁ, ଆଉ ଜୋର ହବନି ନୁହେଁ?
କାଇଁ ଆଜ୍ଞା, ଜୋର ହଉଛି କାଇଁ ଦେଖୁଛ ତ।
ଆରେ ଭାଇ, ତୁମେ ମାନେ ଜାଣିଥିବ, ଖନା ବଚନ ତୁମର ମନେ ଥିବ, ତୁମେ କହିଦେଇପାରିବ ମେଘ କେବେ ହେବ କେବେ ନାହିଁ। ଆଜିକାଲିକା ଛୁଆ ପାରିବେ ନା? ହଁ।
ନା, କହିପାରିବେନି।
ଏ ଲୋକ ପାଟିରୁ କାଲି ମୁଁ ଶୁଣିଲି, ଉଇ ଖାଇଗଲାନି।
ଧାନ।
ଖାଇଯିବ ନା, ମେଘ ଖାଇ।
ଓହୋ।
ରୁଆ ତ।
ତୁମ ନାଁ କିସ? ସୁଭାକର ନାୟକ। ଚାଷ କରିଛ? କେମିତି ହେଇଛି ଗୋ, ଭଲ ହେଇଛି?
ସେଇପଟେ ତୁମର ହାବାରେ ମୁଁ ଅଟଲାଗଡ଼ି ମୌଜାରୁ ଇଆଡ଼େ।
ହଁ ନା, ଓହୋ।
ମୋର ବି ରହିଗଲା କିଛି।
ରହିଗଲା?
ପାଣି ନାହିଁ।
କେନାଲ ଯାଇନି କି?
କେନାଲ ଗଲେ ପାଣି ନାହିଁ।
ପାଣି ସାରା ପହଞ୍ଚେନି।
ପହଞ୍ଚେନି।
ପହଞ୍ଚେନି ନା? ଆଚ୍ଛା।
ତାର 2-2.5 ମାଣ ରହିଗଲା ପୁରା।
ନୀଳ ଭାଇ, ଏଇଠି ଯେଉଁ ଚାଷ କରିଛ କେମିତି? ମାନେ କରିଛନ୍ତି କେମିତି ହେଇଛି, ଭଲ ହେଇଛି?
ତାଙ୍କର ଚାଷ ସେମିତି ଖରାପ ହେବନି।
ପୁରା ତଳେ ନା କି କେନାଲ ତଳେ?
ଖାଲି ବିହନଟା ପୋତିବା ଦରକାର ଏଠି। ହେଲେ ଏଠି ଏତେ
ଓହ, ହଉ ତାହେଲେ, ହେଁ, ଯିବା।